ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଆମର ଯେନ୍ ପଞ୍ଚାୟତରେ ଆଜି ମୃତ ହେଇଛନ୍, ସେ ପଞ୍ଚାୟତର 80% ଦାଦନ ଶ୍ରମିକ ବାହାର ରାଜ୍ୟକେ ଯାଇସନ୍ ଆଉ 2 ବର୍ଷ ଏକା 5 ଜଣ ମୃତାହତ ହେଇଥିବାର ଗ୍ରାମବାସୀ ସୂଚନା ଦଉଛନ୍। ତ ଆମେ ସରକାର ପାଖରେ ଦାବି ରଖୁଛୁଁ, ଯେହେତୁ ସେମାନେ କାମ ଯୋଗାଇ ଦେଇ ନି ପାରବାର, ଆମର ଲୋକ ବାଧ୍ୟ ହଉଛନ୍ ପେଟର ଲାଗି ବାହାରକେ ଯିବାର ଲାଗି, କିନ୍ତୁ ସେନ ଶ୍ରମିକମାନଙ୍କର ସୁରକ୍ଷା କେ ସରକାର ଗୁରୁତ୍ୱ ନାଇଁ ଦେବାର। ସରକାର ଖାଲି ବାହାରେ ପୋଷ୍ଟର ବ୍ୟାନର ମାରିକରି ତାକୁ ଡିମଡିମି ପିଟୁଛନ୍, କିନ୍ତୁ କାର୍ଯ୍ୟକାରୀ କିଛି ନାଇଁ ହେବାର। ତ ଆମେ ଗତକାଲି ଯେନ୍ ଆମର ସୁଲେକେଲାର ଶ୍ରମିକ ହାଇଦ୍ରାବାଦରେ ମୃତ୍ୟୁବରଣ କରିଛନ୍, ତାଙ୍କୁ ଆନିକରି ଆମେ ବେଲପଡ଼ା IIC ମହୋଦୟଙ୍କୁ FIR ଦେନୁ, କିନ୍ତୁ ସେ FIR ନାଇଁ ରଖିଲେ। ବାଧ୍ୟ ହେଇକରି ଆମେ ସବ୍ କଲେକ୍ଟର ଅଫିସକେ ଆସିକରି ଆଜକା ଶବ ରଖିକରି ଆମେ ଘେରାଉ କରିଛୁ। ଆର୍ ଆମର ଦାବି ରହୁଛି ଯେ ଯେନ୍ ଆମର ସର୍ଦ୍ଦାର, ସେ ସର୍ଦ୍ଦାରକେ ଗିରଫ କରାଯାଉ, ଭାଟିକେ ସିଜ୍ କରାଯାଉ। ତାର ସାଙ୍ଗେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାର ଦାଦନ ଶ୍ରମିକମାନେ ବାହାର ରାଜ୍ୟରେ ଯାଇକରି 50 ଡିଗ୍ରୀରେ ଖଟୁଛନ୍, ଆହୁରି ମୃତାହତ ହେବାର ସମ୍ଭାବନା ଅଛେ।